ଆଜି ରାତି ଖାଇବାରେ କ'ଣ ବନେଇବି?
ଆଜି ସନ୍ତୁଳା ବନେଇଦେ, ସନ୍ତୁଳା ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ଠିକ ଅଛି। ବୋଉ, କାଲିକି ଯୋଉ ଭୋଜିକି ଯିବି, ଭାବୁଛି ଏଇ ଶାଢ଼ୀଟା ମୁଁ କାଲି ପିନ୍ଧିକି ଯିବି।
ଏଇ ଶାଢୀ? ତୋ ମା ଦେଇଥିବା ଯୋଉ କମ ଦାମିକିଆ ଶାଢୀ ପିନ୍ଧିଗଲା ମୋ ଇଜ୍ଜତ ରହିବ ନା ନାଇଁ? ମୋ ପୁଅ ଦେଇଥିବା ଦାମିକିଆ ଶାଢୀ ପିନ୍ଧିକି ଯା।
ଆରେ ବୋହୂ, କାହାକୁ ପଚାରିକି କ୍ଷୀରି ବନେଇଛୁ? ପିଲାମାନେ କହୁଥିଲେ କ୍ଷୀରି ଖାଇବା ପାଇଁ ଇଚ୍ଛା ଅଛି, ସେଥିପାଇଁ ବନେଇଦେଲି।
ସେ ବାହାନା ସେତିକି ଥାଉ, ଦିଟା ଶାଶୁ ଶ୍ୱଶୁର ଅଛନ୍ତି, ଯାହା କରିବା ଆଗରୁ ପଚାରି ଟିକେ ନେ। ଯାହା ମନକୁ ଆସୁଛି ସେ କରିଦଉଛି, ନିଜ ଘର ଭାବିକି ରାଣୀ ଭାବି ଦଉଛି।
ତମେ ଏମିତି କ'ଣ ପାଇଁ କହୁଛ? ଦିନରେ କ'ଣ ଖାଇବା ବନେଇବି ତାହା ବି ପଚାରିକି ବନଉଛି, ରାତିରେ କ'ଣ ଖାଇବା ବନେଇବି ତାହା ବି ପଚାରୁଛି, କ'ଣ ପିନ୍ଧିବି ତାହା ବି ପଚାରୁଛି, କୁଆଡ଼େ ଗଲି ବି ତାହା ବି ପଚାରିକି ଯାଉଛି। ତଥାପି କହୁଛ ମୋ ନିଜ ହିସାବରେ ମୁଁ କାମ କରୁଛି। ଟିକେ ସବୁ କାମ ସାରିକି ମୁଁ ରାତିରେ ଲେଟ୍ରେ ଶୁଏ, ଯଦି ଶୀଘ୍ର ନ ଉଠେ ଏମିତି ଶୁଣିବାକୁ ପଡ଼େ, ଦିନ ସାରା ସେ କ'ଣ କରୁଥିଲେ? ବି କହୁଛ ମୋ ନିଜ ହିସାବରେ ମୁଁ କାମ କରୁଛି। ବୋଉ, ଗୋଟେ ବୋହୂର ନିଜ ଇଚ୍ଛାରେ କାମ କରିବାକୁ ଗୋଟେ ସ୍ବାଧୀନତା ନାହିଁ।